ତ ଗାଇସ୍, ଯେଉଁମାନେ ବୋକାଚୋଦା ମାନେ କ'ଣ କହିବି ଆଉ ସେମାନଙ୍କୁ ହେଲା, ଯେଉଁମାନେ ମାନେ ଏତେ ତରବରେଇ ଯାଉଛନ୍ ବାହା ହେଇତେ ଯେ ଏଜ୍ ନ ହେବା ପୂର୍ବରୁ ବାହା ହେଇଯାଉଛନ୍ତି। ତ ହ୍ୟାଲୋ ଭାଇମାନେ, କେମିତି ଅଛ ସବୁ? I Hope ୟାର ସମସ୍ତେ ଭଲ ଥିବ, ଠିକ୍ଠାକ୍ ଥିବ। ତ ଗାଇସ୍, ଏମିତି ଭଲରେ ରୁହ। ଆଉ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ନାଁ ହେଉଛି ଗେଲୁ ଆଉ ତୁମର ସବୁକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗେଲୁ ଭାଇ ବ୍ଲଗ୍ସରେ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜିର ନୂଆ ବ୍ଲଗ୍କୁ ଚାଲ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଭାଇମାନେ, ଯିଏ ବି ଏଇ ଚ୍ୟାନେଲରେ ନୂଆ କରି ଆସିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆମର ଏଇଟା ନୂଆ ଚ୍ୟାନେଲଟା। ଏଇ ଚ୍ୟାନେଲରେ ଜଲ୍ଦି କରି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ। ଆହୁରି ବି ଭଲ ଭଲ ଭିଡ଼ିଓ ଆସିବ। ତ ଚାଲ ଗାଇସ୍, ଏଇ ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦିଅ। ତ ଗାଇସ୍, ଏଲାକର ସିଷ୍ଟମ୍ ତ ସମସ୍ତେ ଜାଣିଗଲ କି ଝିଅ ହଉ କି ପୁଅ ହଉ, କେହି ସରକାର କଥା ମାନୁନାହାନ୍ତି। କିଏ ଏଜ୍ ନ ହେବା ଆଗରୁ ବାହା ହେଇଯାଉଛନ୍ତି। ଆଉ ଯେଉଁମାନେ ଟିକେ ଭଲ ପିଲା, ଯେଉଁମାନେ କି ସମଝଦାର, ମାନେ ଯେଉଁମାନଙ୍କର ବୁଦ୍ଧି ଫୁଦ୍ଧି ଅଛି, ସେମାନେ ବାହା ହେଉନାହାନ୍ତି। ସେମାନେ ସକ୍ସେସଫୁଲ୍ ହେଇକି ହିଁ ବାହା ହେଉଛନ୍ତି। ତ ଗାଇସ୍, ଯେଉଁମାନେ ବୋକାଚୋଦା ମାନେ କ'ଣ କହିବି ଆଉ ସେମାନଙ୍କୁ ହେଲା, ଯେଉଁମାନେ ମାନେ ଏତେ ତରବରେଇ ଯାଉଛନ୍ ବାହା ହେଇତେ ଯେ ଏଜ୍ ନ ହେବା ପୂର୍ବରୁ ବାହା ହେଇଯାଉଛନ୍। ମୁଁ ବି ଗୋଟେ ସେମିତି ଗୋଟେ ହେଲା, ଏଜ୍ ହେଇନି ବାହା ହେଇଯାଇଛି। ମୋର ହେଲା ଗାଇସ୍ 19 ବର୍ଷ ଆଉ ମୋ ୱାଇଫ୍ର 16 ଚାଲିଛି ହେଲା। ତ ଗାଇସ୍, ଆମେ ଏଇଲା ବାହା ହେଇଯାଇଛେ। ଆଉ ମୁଁ ଏଇଲା ବହୁତ ପରିସ୍ଥିତି, ମୁଁ ମାନେ ବହୁତ ଦୁଃଖରେ ଅଛି। ଦୁଃଖରେ ନାହିଁ ତ ଖୁସିରେ ହିଁ ଅଛି, ମାନେ ମୋତେ କଷ୍ଟ ହେଉଛି ବହୁତ। ଏଲାଗି ମୋର କିଛି ସକ୍ସେସଫୁଲ୍ ହେଇନି ମୋର କିଛି। ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରିସାରିଛି, 10 ପରେ ଡିପ୍ଲୋମା କରିଛି। ଆଉ ଏଲାଗି ମୁଁ କିଛି ଜବ୍ ଫବ୍ ବି ଧରିନି ଆଉ ମୁଁ ସକ୍ସେସଫୁଲ୍ ବି ହେଇନି ହେଲା। ଆଉ ମୋତେ ଗାଇସ୍ ଏମିତି ବାହାରିଆ କାମ କି ଏମିତି ଯେଉଁଆଡ଼େ ବି କାମ କରତେ ମୋତେ ଭଲ ଲାଗେନି କି ମୋତେ କାମ କରତେ ଇଚ୍ଛା ହୁଏନି ସେ ଜାଗାରେ ହେଲା। ମାନେ ଲୋକମାନଙ୍କର କଥା ମୋତେ ସହିତେ ଭଲ ଲାଗେନି। କହି ସେମାନେ ଏମିତି କେମିତି କଥା ଭାଷା କହିବେ, ମାନେ ଭଲ ଲାଗୁନି। ତ ଗାଇସ୍, ସେଥିପାଇଁ ମୁଁ ଯାଏନି କାମ କରତେ ବାହାର ଆଡ଼େ ବି ଆଉ ମୁଁ ଘରେ ହିଁ ସବୁବେଳେ ଥାଏ। ତ ଗାଇସ୍, ମୋର କ୍ୱେଶ୍ଚନ୍ ଗୋଟେ ହେଉଛି ଯେ ଆମେ ସକ୍ସେସଫୁଲ୍ ହେବା ପୂର୍ବରୁ ବାହା ହେବା ଠିକ୍ କି ଆଉ ସକ୍ସେସଫୁଲ୍ ହେଇସାରିଲା ପରେ ବାହା ହେବା ଠିକ୍, କେଉଁଟା ଠିକ୍ କୁହ? ତୁମେମାନେ ବି ଜାଣିଛ, ମୁଁ ବି ଜାଣିଛି କି ସକ୍ସେସଫୁଲ୍ ହେଇସାରିଲା ପରେ ହିଁ ବାହା ହେବାଟା ଠିକ୍। ତ ଗାଇସ୍, ମୁଁ ଭୁଲ କରିଦେଲି, ତ ମୁଁ ସକ୍ସେସଫୁଲ୍ ନ ହେବା ଆଗରୁ ହିଁ ବାହା ହେଇଗଲି। ତ ଗାଇସ୍, ସେଇଟା ଗୋଟେ ଆମର କିଛି ମ୍ୟାଟର୍ ଥିଲା, ପ୍ରୋବ୍ଲେମ୍ ଥିଲା। ସେ ବାହା ହେବାର କାରଣଟା ମୁଁ କହିଦେବି ପରେ। ସେଇଟା ମୋ ୱାଇଫ୍ ସହିତ ଆମେ ଗୋଟେ ଭିଡ଼ିଓ କରିବା ଯେ ଟାଇମ୍ରେ ହଉ କି ଆମେ ନେକ୍ସଟରେ ନହେଲେ ଆଉ ଗୋଟେ ପରେ ହେଲେ ବି, ଯେତେବେଳେ ହେଲେ ବି ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ମୋ ୱାଇଫ୍ ସାଙ୍ଗରେ। ଆମେ କ'ଣ ପାଇଁ ବାହା ହେଲୁ, କେମିତିକିରି ବାହା ହେଲୁ, ଆମକୁ କେଉଁଠି ଦେଖା ହେଲା, କ'ଣ ନାହିଁ, ସେଇଟା ଆମ ହିଷ୍ଟୋରିଟା କହିଦେବା ତୁମମାନଙ୍କୁ ହେଲା। ତ ଗାଇସ୍, ମୁଁ ବାହା ହେଇଗଲି ହେଲା, ମୁଁ ବହୁତ କଷ୍ଟ ସହୁଛି। ତ ଗାଇସ୍, ସମସ୍ତଙ୍କୁ ମୁଁ କହିଦେଉଛି କି ତୁମେମାନେ ବି ୟାର, ତୁମେ କେବେ ବି ସକ୍ସେସଫୁଲ୍ ନ ହେବା ପୂର୍ବରୁ କେବେ ବି ବାହା ହେବନି ହେଲା। ସକ୍ସେସଫୁଲ୍ ହେଇସାରିବ, ତାପରେ ଯାଇକି ବାହା ହେବ। ତ ଗାଇସ୍, ତୁମମାନଙ୍କ କ'ଣ ବିଚାର କି ଯେଉଁମାନେ ଯେ ପଢ଼ି ନାହାନ୍ତି କି ଛାଡ଼ି ଦେଇଛନ୍ତି, ସେମାନେ ବି ତ ସକ୍ସେସ୍ ହେଇନି, ସେମାନେ କେମିତି? ମୁଁ ଏକା ତ ସେମିତି ଆଗରୁ ବାହା ହେଇନି, ସେମିତି ଅଲଗା ପିଲା ବି ଅଛନ୍ତି, ସେମାନେ ବାହା ହେଇସାରିଛନ୍ତି, ଯେଉଁମାନେ କି ଏଜ୍ ହେଇନି କି ଯେଉଁମାନେ ସକ୍ସେସଫୁଲ୍ ହେଇନି, ବହୁତ ପିଲା ଏମିତି ଅଛନ୍ତି ହେଲା। ତ ଗାଇସ୍, ସେମାନଙ୍କର କ'ଣ ହେବ ଏଇଲା ପରିସ୍ଥିତି ଜାଣିଛ? ସେମାନେ ଏଇଲା ବହୁତ କଷ୍ଟ ସହୁଛନ୍ତି, କାମରେ ଯାଉଛନ୍ତି, 8 ଘଣ୍ଟା 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାପରେ ପଇସା ରୋଜଗାର କରି ଆଣୁଛନ୍ତି। ସେଇଠି ବି ସେ ପଇସା ବି ତାଙ୍କର ମାନେ କୁଳଉନି, ଏପଟରେ ହେଉନି କି ସେପଟରେ ହେଉନି। ତାଙ୍କର ସ୍ତ୍ରୀକୁ ସଜେଇବେ ନା ଆଉ ଘରପତ୍ର ସଜାଡ଼ିବେ ନା କ'ଣ କରିବେ, ମାନେ ଘର ଦୁଆର ବନେଇବେ ନା କ'ଣ କରିବେ, କିଛି ବୁଝିପାରୁନାହାନ୍ତି ସେମାନେ। ସପ୍ତାହରେ ଯଦି 6000 ଟଙ୍କା ବି କମାଉଛନ୍ତି କି 5000 ଟଙ୍କା କମାଉଛନ୍ତି, ସେଇଟା ସବୁ ଗଳି ଯାଉଛି ଏଠି ସେଠି ଏଠି ସେଠି ହେଇକି। ମୁଁ ତ ଏଇଲା ଟଙ୍କା ପଇସା ବି କମେଇ ପାରିନି କି କମେଇନି ଏଇଲା ପର୍ଯ୍ୟନ୍ତ ହେଲା। ତ ଗାଇସ୍, ମୋର ହେଲା ବହୁତ ବହୁତ ପରିସ୍ଥିତି ଖରାପ ହେଇଯାଇଛି। ଘରେ ଏଇଲା ମୁଁ ବହୁତ ଗାଳି ଶୁଣୁଛି ହେଲା। ମୋତେ ବି ଏଇଲା ଲଜ୍ଜା ଲାଗୁଛି ଘରୁ ବାହାରିତେ ହେଲା। ତ ଗାଇସ୍, ତୁମମାନଙ୍କୁ ମୁଁ ଗୋଟେ ଭାଇ ହିସାବରେ କହୁଛି ଯେ ଏଲାକରୁ ଯେଉଁମାନେ ବି ପ୍ରେମ କରୁଛ, ଯାହା କରୁଛ କର, କିନ୍ତୁ ଏଲାକ ବାହା ହୁଅନି, କିଛି ନାହିଁ। 24-25 ବର୍ଷ ହେଇସାରୁ ହେଲା ତୁମମାନଙ୍କର, ଆଉ ତାପରେ ହିଁ ବାହା ହୁଅ। ଯେଉଁମାନେ ସମଝଦାର ପିଲା, ସେମାନେ ବୁଝିଯିବେ। ଆଉ ଯେଉଁମାନେ ଜାଣିନ, ତ ସେମାନଙ୍କୁ ମୁଁ କହିଦେଉଛି, ବାହା ହେବାଟା ଏତେ ସହଜ ନୁହେଁ। ବାହା ହେଇସାରିଲା ପରେ ଯେ କେମିତି କଷ୍ଟ ଲାଗେ, ସେଇଟା ତୁମେମାନେ ଜାଣିନ। ହେଲା ସେ କଷ୍ଟରେ ମୁଁ ହେଲା ଯାଉଛି ହେଲା, କଷ୍ଟରୁ ବାହାରିନି, ଆହୁରି ବହୁତ କଷ୍ଟ ଅଛି ମୋର। ତ ଗାଇସ୍, ଲାଷ୍ଟ ଏତିକି କହିବି, ତ ମାନେ କେବେ ବି ବାହା ହୁଅନି ଏଇଲା। 25 ହେଇସାରିଲା ପରେ ଯାଇକି ବାହା ହୁଅ, ସକ୍ସେସଫୁଲ୍ ହେଇସାରିଲା ଯାଇକି ବାହା ହୁଅ।
25 ପାରେଇଲେ ବି ସକ୍ସେସଫୁଲ୍ ହେଇସାରିକି ବାହା ହୁଅ। ଯେମିତି ଗୋଟେ ତୁମର ଇନକମ୍ ସୋର୍ସ ହଉ ଯେ ଆମେ ଏଇଠୁ ପଇସା କମଉଛୁ, ଆମର ଘର ଦୁଆର ଚଳେଇ ପାରିବା, ଏଇଠୁ ଆମର ମାସରେ ଏତିକି 15,000 କି 20,000 ଆସୁଛି ଯେ ଆମେ ଏଇଠୁ ସଂସାର ଚଳେଇ ପାରିବା। ତ ଏମିତି ଗୋଟେ ରାସ୍ତା ଖୋଜ ଯେଉଁଠି ତୁମ ପଇସା ପାଇବ, ସବୁକିଛି ତୁମ ଘର ଦୁଆର ସଂସାର ଚଳେଇ ପାରିବ। ସେମିତି ଗୋଟେ ରାସ୍ତା ଖୋଜ, ତାପରେ ବାହା ହୁଅ ହେଲା। ତାପରେ ଯାଇକି ସୁଖ ପାଇବ, ନହେଲେ ବହୁତ ଦୁଃଖ ପାଇବ ଭାଇ। ମୋର ଭଳିଆ ହେଲା, ମୁଁ ହେଲା ବାହା ହେଇସାରିଛି ହେଲା, ସେଥିପାଇଁ କହୁଛି। ଏ କଷ୍ଟଟା ତୁମେମାନେ ସହିପାରିବନି ଭାଇ, ବହୁତ କଷ୍ଟ ଲାଗିବ। ପଇସା ପତ୍ର ବି ହାତରେ ନଥିବ, ଆଉ ସ୍ତ୍ରୀ କହୁଥିବ ଚାଲ ମୋତେ ସପିଂ କରେଇତେ ନିଅ, ଏଗା ସେଗା କିଣିଦିଅ, ଆଉ ତୁମେ ନା ବି କହିପାରିବନି କି ହଁ ବି କହିପାରିବନି, ଏମିତି ମାନେ ପରିସ୍ଥିତି। ତ ଭାଇ, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆଉ ଏତିକି ଲାଷ୍ଟ କହିବି, ବୁଝିଯାଅ, ସୁଝିଯାଅ, ଭଲ ପାଉଛ ଯାହାକୁ ଭଲ ପାଅ ଖୁସିରେ ରଖ, କିନ୍ତୁ ଏଲାକୁ ବାହା ହୁଅନି ହେଲା। ତ ଗାଇସ୍, ଚାଲ ଫିର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏତିକି ପର୍ଯ୍ୟନ୍ତ ଏଲାକ ପାଇଁ ସେତିକି ଥାଉ ହେଲା। ଆଉ କମେଣ୍ଟରେ କୁହ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର, 1000 କମ୍ପ୍ଲିଟ୍ କରେଇ ଦିଅ ସବସ୍କ୍ରାଇବର୍ ଏଇ ଚ୍ୟାନେଲରେ। ଆହୁରି ବି ଭଲ ଭଲ ଭିଡ଼ିଓ ଆସିବ, ଫ୍ୟାମିଲି ବ୍ଲଗ୍ ଆସିବ ହେଲା। ତ ଚାଲ ଫିର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.